ଚାଷୀଙ୍କ ହକ୍ର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ଆଜିର ଦିନକୁ ହିଁ ଟାର୍ଗେଟ କରିଛି। ଜବାବ ମାଗୁଛି ଚାଷୀର ନାରା ଦେଇ ନେତା ଏବଂ କର୍ମୀ ଆଜି ଘେରାଉ କରିବାକୁ ଯାଉଛନ୍ତି ସଚିବାଳୟ। ଦଳର ଅଭିଯୋଗ ଯେ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଧାନ ବିକି ପାରୁନି ଚାଷୀ। କଟନୀ ଛଟନୀର ବାହାନା କରି ମଣ୍ଡିରେ ଚାଷୀର ଧାନ କଟାଯାଉଥିବା ବେଳେ ପଡ଼ୋଶୀ ରାଜ୍ୟରେ ଧାନ ବିକିଦେବାକୁ ଉଚିତ ମଣୁଛି ଚାଷୀ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ ଯେ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ମିଳୁ କି ନ ମିଳୁ, କମ୍ ସେ କମ୍ ଗୋଟିଏ ଦିନରେ ଚାଷୀ ଆଟେନସନ୍ ଡ୍ର କରିନେଲା, ଆଟେନସନ୍ ମିଳିଗଲା ଚାଷୀଙ୍କୁ।
ନିଶ୍ଚିତ ଭାବରେ ଭବାନୀ, ମୁଁ ଯେଉଁ ଜାଗାରେ ଅଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ, ମୁଁ କିଛି ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁ ଜବାବ ମାଗୁଛି ଓଡ଼ିଶା, ଏଇ ନାରା ଦେଇକି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ସଚିବାଳୟ ଚାଲ ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଏପଟେ ମୋ ଡାହାଣ ପଟେ ଚାଷୀମାନେ ବସିଛନ୍ତି ଏବଂ ପଥପ୍ରାନ୍ତ ନାଟକ ମଧ୍ୟ ହେଉଛି। ମଣ୍ଡି ଅବସ୍ଥାର ପ୍ରମାଣ ଦେଖ, ବହୁତ ହେଲା ମିଛ ପ୍ରଚାର, ପ୍ରଶାସନ ମିଲର ମଧୁଚନ୍ଦ୍ରିକା, ଏଇ ନାରା ଦେଉଛି ଏବଂ ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଆସି ପହଞ୍ଚିଛନ୍ତି ଏବଂ ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି କୃଷକ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚିବାଳୟ ଚାଲ ଅଭିଯାନ ଆରମ୍ଭ ହେବ। ଆଉ କିଛି ସମୟ ପରେ କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଚାଷୀମାନେ ଏଠି ଏକାଠି ହୋଇଛନ୍ତି ସେମାନେ ସଚିବାଳୟ ଯିବେ ଏବଂ ବାଟରେ ଯାହା ସୂଚନା ଅଛି ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବ। ସଚିବାଳୟ ଯେହେତୁ 144 ଏରିଆ, ତେଣୁ ସଚିବାଳୟ ପାଖକୁ ଯିବା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇବ। ଇଏ ହେଉଛି ସିଧାସଳଖ ଚିତ୍ର। ଯେଉଁମାନେ ଚାଷୀମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନେ ବର୍ତ୍ତମାନ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ବହୁ ଚାଷୀ ଏକାଠି ହୋଇଲାଣି, ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଆସୁଛନ୍ତି ଏବଂ ଏପଟେ ମଧ୍ୟ ପଥପ୍ରାନ୍ତ ସଭା ଆରମ୍ଭ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଚାଷୀ ନେତାମାନେ ମଧ୍ୟ ରହିବେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଭବାନୀ, ଏ ଚିତ୍ର ହେଉଛି ଜବାବ ମାଗୁଛି ଚାଷୀ, ଜବାବ ମାଗୁଛି ଓଡ଼ିଶା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପଥପ୍ରାନ୍ତ ସଭା, ପଥପ୍ରାନ୍ତ ନାଟକ ମାଧ୍ୟମରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି ବିଜେପି କୃଷକ ମୋର୍ଚ୍ଚା ଯେ ଏଠି ଚାଷୀମାନେ ଅବହେଳିତ, ଚାଷୀମାନେ ସେମାନଙ୍କ ନ୍ୟାଯ୍ୟ ହକ୍ ପାଇପାରୁନାହାନ୍ତି। ଆମ ସହିତ ସାଧାରଣ ସମ୍ପାଦକ ବିଜେପି କୃଷକ ମୋର୍ଚ୍ଚା ରହିବେ, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ସିଧା ଚିତ୍ର ମଧ୍ୟ, ହଁ ଭବାନୀ, ଆପଣ ଦେଖୁଛନ୍ତି ଯେଉଁ କ୍ୟାରିକେଚର କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏଠି ନାଟକ ମାଧ୍ୟମରେ, ଏ ହେଉଛି ସିଧାସଳଖ ଚିତ୍ର। ଆଉ ଯାହା ମୁଁ କହୁଥିଲି, ଆମ ସହିତ ରହିବେ ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଯେଉଁ ଆଜି ଆପଣ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ପ୍ରକୃତ ଚାଷୀମାନେ ସେମାନଙ୍କ ହକ୍ ପାଉନାହାନ୍ତି, ମଣ୍ଡିରେ ଅବ୍ୟବସ୍ଥା ରହିଛି। ଆଜି ସେଠି ବିଜେଡି ମଧ୍ୟ ଆନ୍ଦୋଳନ କରୁଛି ଏମ୍ଏସ୍ପିକୁ ନେଇକି, ତାକୁ କାଉଣ୍ଟର କରିବା ପାଇଁ ଚାଷୀମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଆଜି ଆପଣଙ୍କ କାର୍ଯ୍ୟକ୍ରମ ବୋଲି କୁହାଯାଉଛି।
ଚାଷୀମାନଙ୍କ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ, ରକ୍ଷା କରିବା ପାଇଁ ବିଜେଡି ପିକନିକ କରିବାକୁ ଯାଇଛି ଦିଲ୍ଲୀ। ମୁଁ ସ୍ପଷ୍ଟ କହୁଛି, 19 ବର୍ଷ ଭିତରେ ଚାଷୀ କୂଳକୁ ଯେଭଳି ଭାବରେ ଅବହେଳା କରିଛି ଏ ସରକାର, ତାର ଯେତେବେଳେ ପ୍ରତିବାଦର ସ୍ୱର ଉଠୁଛି, ବିଜେଡି ବାଲା ପିକନିକ କରିବାକୁ ଦିଲ୍ଲୀ ପଳେଇଛନ୍ତି। 19 ବର୍ଷ ଭିତରେ ଜଳସେଚନ କେତେ କଲେ, ଶୀତଳ ଭଣ୍ଡାର କେତେ କଲେ, କୃଷି କ୍ୟାବିନେଟ କୁଆଡ଼େ ଗଲା, କୃଷି କମିଶନ କୁଆଡ଼େ ଗଲା? ସବୁ ପ୍ରହସନରେ ପରିଣତ ହେଇଛି। ଅଣ୍ଡା, ମାଛ, କ୍ଷୀର, ପିଆଜ ପାଇଁ ଆମେ ବାହାର ରାଜ୍ୟ ଉପରେ ଭରସା କରୁଛୁ। ଆଜି ଓଡ଼ିଶାର ଧାନ ବାହାରକୁ ଯାଉଛି। ମୋଦି ଦେଇଥିବା 1750 ଚାଷୀ ପାଉନି, 1200 ଟଙ୍କାରେ ଲୋକ ଧାନ ବିକୁଛନ୍ତି। ଆମେ ତଳୁ ଉପର ସମସ୍ତଙ୍କୁ କହିଲୁ, ଆଜି ଆସୁଛୁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଏବଂ ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ହେଇନି, ମୁଖ୍ୟମନ୍ତ୍ରୀ ଏହାର ଜବାବ ଉତ୍ତର ଦେବା ପର୍ଯ୍ୟନ୍ତ ଏ ଜବାବ ଚାଷୀ ମାଗିବ। ଏ ଯୋଉ ସ୍ତରକୁ ଯିବ, ରାଜରାସ୍ତାକୁ ଯିବ, କ୍ଷେତ ଖାଦାନକୁ ଯିବ, ବିଧାନସଭା ଯିବ।
ଠିକ ଅଛି, ଆପଣ ଦେଖୁଥିଲେ ଭବାନୀ ଯେଉଁ ପ୍ରତିକ୍ରିୟା ମଧ୍ୟ ଚାଷୀ ନେତା ଦେଉଥିଲେ। ଏପଟେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଯେଉଁଠି ଚାଷୀମାନେ ଏକାଠି ହେବା ସହ ପଥପ୍ରାନ୍ତ ସଭା ହେଉଛି। ଆଉ କିଛି ସମୟ ପରେ ଏଇ ଚାଷୀମାନେ ସଚିବାଳୟ ବାହାରିବେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେଉଁ ନାଟକ ଚାଲିଛି, ଚାଷୀ ମାଗୁଛି ଜବାବ। ଚାଷୀଙ୍କ ଯେଉଁ ସମସ୍ୟା ରହିଛି, ମଣ୍ଡିରେ ଅବ୍ୟବସ୍ଥାଠୁ ଆରମ୍ଭ କରିକି ଚାଷୀ ଆତ୍ମହତ୍ୟା ପର୍ଯ୍ୟନ୍ତ ବିଭିନ୍ନ।
ତ ଜବାବ ମାଗୁଛି ଚାଷୀ, ଏହି ନାରା ଦେଇ ଭାରତୀୟ ଜନତା ପାର୍ଟି ଆଜି ସଚିବାଳୟ ଘେରାଉ କରିବାକୁ ଯାଉଛି। ବିଭିନ୍ନ ଦାବି ଯାହା ରହିଛି ଚାଷୀଙ୍କର, ସେ ବାବଦରେ ରାଜ୍ୟ ସରକାରଙ୍କ ଉପରେ ଏକ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏହା ହେଉଛି ପ୍ରୟାସ।